ଶ୍ରୀ ଗୁରୁଭ୍ୟୋ ନମଃ। ଆପଣମାନଙ୍କୁ ସମସ୍ତଙ୍କୁ ଏହି ଲୋକମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ପୁସ୍ତକର ଅନୁଚ୍ଛେଦ ବିଭାଗରୁ ଦ୍ୱିତୀୟ ଅନୁଚ୍ଛେଦ ସନ୍ନିମିତ୍ତେ ବରଂ ତ୍ୟାଗକୁ ପଢ଼ିବା ଏବଂ ତା ସହିତ ଓଡ଼ିଆରେ ବୁଝେଇବା ପରେ ଅଭ୍ୟାସ କାର୍ଯ୍ୟକୁ ବି କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସନ୍ନିମିତ୍ତେ ବରଂ ତ୍ୟାଗ ଏହି ଅନୁଚ୍ଛେଦକୁ ପଢ଼ିବା ଏବେ। ପୁରା ବୋଧିସତ୍ୱ ବ୍ରାହ୍ମଣକୁଲେ ଜାତଃ। ପୂର୍ବକାଳରେ ବୋଧିସତ୍ୱ ବ୍ରାହ୍ମଣ କୂଳରେ ଜନ୍ମ ହେଲେ। ସହ ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ। ଅଳ୍ପେନ କାଲେନ, ଅଳ୍ପ ସମୟରେ ସେ ସକଲାହ ବିଦ୍ୟାଃ ଅଧୀତବାନ, ଅଳ୍ପ ସମୟରେ ସେ ସବୁ ପ୍ରକାର ବିଦ୍ୟାକୁ ଗ୍ରହଣ କରିଥିଲେ, ଅଧ୍ୟୟନ କରିଥିଲେ। ଅଧ୍ୟୟନାତ୍ ପରମ ସଂସାର ସୁଖମ ତ୍ୟକ୍ତ୍ୱା ବାନପ୍ରସ୍ଥମ ଅକରୋତ୍। ପଢ଼ା ସରିବା ପରେ, ଅଧ୍ୟୟନ ସରିବା ପରେ ସଂସାର ସୁଖକୁ ସେ ତ୍ୟାଗ କରି ବାନପ୍ରସ୍ଥ ଗ୍ରହଣ କରିଥିଲେ। ଏକଦା ବୋଧିସତ୍ୱ ବନେ ଭ୍ରମନ୍ ପର୍ବତ ଗୁହାୟାಂ ସ୍ଥିତାମେକାಂ ବ୍ୟାଘ୍ରୀମ୍ ଅପଶ୍ୟତ୍। ଥରେ ବୋଧିସତ୍ୱ ବନରେ ବୁଲୁ ବୁଲୁ ପର୍ବତ ଗୁହାରେ, ଗୁମ୍ଫାରେ ଥିବା ଗୋଟିଏ ବାଘୁଣୀକୁ ଦେଖିଲେ। ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ। ସେ ସେହି ସମୟରେ ଶାବକ ଗୁଡ଼ିକୁ ଜନ୍ମ ଦେଇଥିଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା ସତୀ କ୍ଷୁଧୟା ବ୍ୟାକୁଲା ଅଭବତ୍। ସେ ବ୍ୟାଘ୍ରୀଟି ପିଲେ ଖାଦ୍ୟ ସଂଗ୍ରହ କରିବା ପାଇଁ ଅସମର୍ଥ ହୋଇ କ୍ଷୁଧୟା ମାନେ କ୍ଷୁଧାରେ, ଭୋକ ଉପାସରେ ବ୍ୟାକୁଲା, ବ୍ୟାକୁଳିତ ହେଇଗଲା। ଦୟାଲୁ ବୋଧିସତ୍ୱ ତସ୍ୟା ବ୍ୟାକୁଲତାಂ ଜ୍ଞାତ୍ୱା ଚିନ୍ତିତବାନ। ଦୟାଲୁ ବୋଧିସତ୍ୱ ସେହି ବାଘୁଣୀର ବ୍ୟାକୁଳତାକୁ ଜାଣି ଚିନ୍ତା କଲେ। ହନ୍ତ ଜୀବସ୍ୟ ଦୁଃଖମ, ହାଏ ଏ ଜୀବର ଦୁଃଖ ବୋଲିକି ସେ ଚିନ୍ତା କଲେ। ଅତ୍ର ଖାଦ୍ୟಂ କହ ଦାସ୍ୟତି, ମାନେ ଏଠି ଖାଦ୍ୟ କିଏ ଦେବ? ଖାଦ୍ୟಂ ବିନା ବ୍ୟାଘ୍ରୀ ମରିଷ୍ୟତି ହେବ, ଖାଦ୍ୟ ବିନା ବାଘୁଣୀଟି ମରିଯିବ। ମମ ଇଦମ୍ ଅନିତ୍ୟ ଶରୀରಂ ବୃଥା ଭବିଷ୍ୟତି, ମୋର ଏହି ଅନିତ୍ୟ ଶରୀର ବୃଥା ହେଇଯିବ। ଅତଃ ମମ ଶରୀରେଣ ବ୍ୟାଘ୍ରୟାଃ ଜୀବନಂ ରକ୍ଷିଷ୍ୟାମି। ଅତଃ ଏହି ମୋ ଶରୀରରେ ଏହି ବ୍ୟାଘ୍ରୀର ଜୀବନକୁ ମୁଁ କ'ଣ କରିବି? ରକ୍ଷା କରିବି। ଇତି ନିଶ୍ଚିତ୍ୟ ସହ ମହାତ୍ମା ବ୍ୟାଘ୍ରୀ ସମୀପಂ ଗତଃ। ସେଇ ମହାତ୍ମା ଏମିତି ଚିନ୍ତା କରିକି କାହା ପାଖକୁ ଗଲା? ବ୍ୟାଘ୍ରୀ ବାଘୁଣୀର ପାଖକୁ ଗଲା। ବ୍ୟାଘ୍ରୀ ଅପି ତମ୍ ଭୁକ୍ତ୍ୱା ତୃପ୍ତା ଜାତା। ବ୍ୟାଘ୍ରୀ ବାଘୁଣୀଟା ବୋଧିସତ୍ୱଙ୍କୁ ଖାଇକି ତୃପ୍ତ ହୋଇଗଲେ, ମାନେ ତାଙ୍କ ଭୋକ ମରିଗଲା। ଏବଂ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ। ଏପରି ବୁଦ୍ଧ 100 ବାର ପରଙ୍କ ପାଇଁ ନିଜ ପ୍ରାଣକୁ ତ୍ୟାଗ କରିଥିଲେ। ସାଧୁକ୍ତମ ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞମୁତ୍ସୃଜେତ୍ ସନ୍ନିମିତ୍ତେ ବରତ୍ୟାଗୋ ବିନାଶୋ ନିୟତେ ସତି। ଧନାନି ଜୀବିତಂ ଚୈବ, ଧନ ଏବଂ ଜୀବନ, ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ, ମାନେ ଯିଏ ବିଜ୍ଞ ଲୋକମାନେ, ପ୍ରାଜ୍ଞ ଲୋକମାନେ, ପଣ୍ଡିତ ଲୋକମାନେ ଧନ ଓ ଜୀବନ ଅନ୍ୟମାନଙ୍କ ପାଇଁ ଦେଇ ଦିଅନ୍ତି, ଅନ୍ୟମାନଙ୍କ ଉପକାର ପାଇଁ ଦେଇ ଦିଅନ୍ତି। ସନ୍ନିମିତ୍ତେ ବରଂ ତ୍ୟାଗ, ସତ୍କାର୍ଯ୍ୟ ପାଇଁ ନିଶ୍ଚିତ ବିନାଶ ଲୋଭୁଥିବା କ୍ଷଣଭଙ୍ଗୁର ଏହି ଶରୀରକୁ ତ୍ୟାଗ କରିବା ଉଚିତ। ଏଇ ଥିଲା ଆମ ଅନୁଚ୍ଛେଦ। ତାପରେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନ ଅଭ୍ୟାସର, ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍। ବୋଧିସତ୍ୱ କେତେବେଳେ, କେବେ ବାନପ୍ରସ୍ଥ ଗ୍ରହଣ କରିଥିଲେ? ସିଏ ପଢ଼ା ସାରିକି, ନିଜ ଅଧ୍ୟୟନ ସାରିକି ସିଏ କ'ଣ କରିଥିଲେ ନା ବାନପ୍ରସ୍ଥକୁ ଗ୍ରହଣ କରିଥିଲେ। ଅଧ୍ୟୟନ ପରେ ସଂସାର ପ୍ରତି ସଂସାରର ସୁଖ ତ୍ୟାଗ କରି ବୋଧିସତ୍ୱ ବାନପ୍ରସ୍ଥ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନେ ଭ୍ରମଣ ବୋଧିସତ୍ୱ କିମ୍ ଅପଶ୍ୟତ୍? ବନରେ ବୁଲୁ ବୁଲୁ ବୋଧିସତ୍ୱ କ'ଣ ଦେଖିଲେ?
ତ ବୋଧିସତ୍ୱ ବଣରେ ପରିଭ୍ରମଣ କରୁଥିବା ସମୟରେ ପର୍ବତ ଗୁହାରେ ଥିବା ଗୋଟିଏ ବ୍ୟାଘ୍ରୀକୁ ଦେଖିଲେ, ଯିଏ ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକୁ ଜନ୍ମ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଥମ ବ୍ୟାଘ୍ରୀ ବ୍ୟାକୁଳ ଅଭବତ୍? ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକୁ ଜନ୍ମ ଦେଇଥିବା ବାଘୁଣୀଟି ଖାଦ୍ୟ ସଂଗ୍ରହ କରିବାକୁ ଅସମର୍ଥ ଥିବାରୁ ଭୋକରେ ସେ କ'ଣ ବ୍ୟାକୁଳ ହେଉଥିଲା। କିଏ? ବାଘୁଣୀଟି। ବ୍ୟାଘ୍ର୍ୟାଃ ଅସହାୟତାं ଦୃଷ୍ଟ୍ୱା ବୋଧିସତ୍ୱ କିಂ ଚିନ୍ତିତବାନ୍? ଯେଉଁ ବାଘୁଣୀର ଅସହାୟତାକୁ ଦେଖିକି ବୋଧିସତ୍ୱ କ'ଣ ଚିନ୍ତା କଲେ? ହାୟ, ଜୀବନର ଦୁଃଖ, ଜୀବର ଦୁଃଖ, ଏଠାରେ କିଏ ବା ଖାଦ୍ୟ ଦେବ? ଖାଦ୍ୟ ବିନା ବାଘୁଣୀ ନିଶ୍ଚିତ ମରିଯିବ। ମୋର ଏହି ଅନିତ୍ୟ ଶରୀର ବୃଥା ହେବ। ଏଣୁ ମୋ ଶରୀର ଦ୍ୱାରା ବାଘୁଣୀର ଜୀବନ ରକ୍ଷା କରିବି। ଏଭଳି ବାଘୁଣୀ ଅସହାୟତାକୁ ଦେଖି ବୋଧିସତ୍ୱ ଚିନ୍ତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଘ୍ରୀ କୁତ୍ର ଆସୀତ୍? ବାଘୁଣୀଟି ପର୍ବତ ଗୁହାରେ ରହୁଥିଲା। ମହାତ୍ମା ବୋଧିସତ୍ୱ କୁତ୍ର ଗତଃ? ମହାତ୍ମା ବୋଧିସତ୍ୱ କ୍ଷୁଧା ପୀଡ଼ିତା ବାଘୁଣୀ ନିକଟକୁ ଯାଇଥିଲେ। ଭୋକିଲା ବାଘୁଣୀ ନିକଟକୁ ଯାଇଥିଲେ। ବ୍ୟାଘ୍ରୀ କଥମ ତୃପ୍ତା ଜାତା? ବ୍ୟାଘ୍ରୀ ବୋଧିସତ୍ୱକୁ ଖାଇକି ସିଏ ତୃପ୍ତା ହେଇଗଲା। ସଦ୍ୟ ଶାବକମାନଙ୍କୁ ଜନ୍ମ ଦେଇଥିବା ବିଭୁକ୍ଷିତ ବାଘୁଣୀ ବୋଧିସତ୍ୱଙ୍କୁ ଭୋଜନ କରି ତୃପ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ କତିବାରಂ ପ୍ରାଣାନ୍ ତ୍ୟକ୍ତବାନ୍? ବୁଦ୍ଧ କେତେ ଥର ନିଜ ପ୍ରାଣକୁ ତ୍ୟାଗ କରିଥିଲେ? 100 ଥର ସେ ନିଜ ପ୍ରାଣ ଅନ୍ୟମାନଙ୍କ ମଙ୍ଗଳ ପାଇଁ ତ୍ୟାଗ କରିଦେଇଥିଲେ। ଭଗବାନ ବୁଦ୍ଧ ଅନ୍ୟଙ୍କ ମଙ୍ଗଳ ପାଇଁ 100 ଥର ପ୍ରାଣ ତ୍ୟାଗ କରିଥିଲେ। ଧନାନି ଜୀବିତಂ ଚ କିମ୍ ନିମିତ୍ତମ୍ ଉତ୍ସୃଜେତ୍? ଧନାନି ଜୀବିତಂ ଚ କିମ୍ ନିମିତ୍ତମ୍ ଉତ୍ସୃଜେତ୍? ତ ବିଜ୍ଞ ବ୍ୟକ୍ତିମାନେ ସତ୍କର୍ମ ନିମିତ୍ତ ଅନ୍ୟ ପାଇଁ ଧନ ଜୀବନକୁ ତ୍ୟାଗ କରିବା ଉଚିତ। ବୋଧିସତ୍ୱ କସ୍ମିନ୍ କୁଲେ ଜାତଃ? ବୋଧିସତ୍ୱ ବ୍ରାହ୍ମଣ କୁଲେ ଜାତଃ। ବୋଧିସତ୍ୱ ବ୍ରାହ୍ମଣ କୁଲରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଧ୍ୟୟନାत् ପରಂ ବୋଧିସତ୍ୱ କିಂ କୃତବାନ୍? ବାନପ୍ରସ୍ଥ ଆଶ୍ରମ କରିଥିଲେ ସିଏ। ବୋଧିସତ୍ୱ ଅଧ୍ୟୟନ ପରେ ସଂସାର ସୁଖ ଛାଡ଼ି ବାନପ୍ରସ୍ଥ ଗ୍ରହଣ କରିଥିଲେ। ଖାଦ୍ୟಂ ବିନା କା ମରିଷ୍ୟତି? ବାଘୁଣୀଟି ଖାଦ୍ୟ ବିନା ମରିଯିବ। ଖାଦ୍ୟಂ ବିନା ଭୋକିଲା ବାଘୁଣୀଟି ମରିଯିବ। ପ୍ରାଜ୍ଞ ପରାର୍ଥେ କିମ୍ ଉତ୍ସୃଜେତ୍? ପ୍ରାଜ୍ଞ ବ୍ୟକ୍ତି ପର ପାଇଁ ଧନ ଜୀବନକୁ ଉତ୍ସର୍ଗ କରିବା ଉଚିତ। ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।